କୃଷ୍ଣ ବିବାହ ହେଇଥିଲେ। ଯଦି କହିପାରିବ ତାହେଲେ ସିଏ ତମକୁ ସତ୍ୟଭାମା ବିଶ୍ୱାସ ଯିବେ। କହିପାରିବ କି ମା? ବଡ ସୁନ୍ଦର ପୁରାଣଟି। ଆଜି ବାବୁଙ୍କର ପିଣ୍ଡଦାନ କାମ, ଭଗବାନଙ୍କୁ ମଧ୍ୟ ଯିଏ ଥାଉ ଥାଉ କେମିତି ପିଣ୍ଡ ପ୍ରଦାନ କରାହେଇଥିଲା। ଏ ହଉଛି ଅତି ପୁରାତନ ଗୀତ, ପୁରାତନ ଦୁଆରୀ ମାନଙ୍କର ଗୀତ। ଆଜିକାଲି ଦୁଆରୀ ମାନଙ୍କୁ ପଚାରିଲେ ମଧ୍ୟ ଗୀତ ପ୍ରାୟ ଆଉ ଜାଣିନାହାନ୍ତି। ଅଧିକାଂଶ ଦୁଆରୀ ଗୀତ ଗାଉନାହାନ୍ତି।
ନାଇଁ ଦାଉ।
ଆଗ କାଳରେ ଯୋଉ ଥିଲା ତ୍ରିନାଥ ପଟ୍ଟନାୟକ, ପଞ୍ଚମା କରଣ, ଖରିଡ଼ା ସାମା, ଗୌତମୀ ରାମା, ମାଗୁରା ଭୀମା, କୀର୍ତ୍ତନ ଗୌଡ଼, ଜୁରିଆ ଗୌଡ଼, ଏ ଯୋଉ ଶିବରାମ ସାହୁ, ପୂର୍ବରୁ ଯୋଉ ଦୁଆରୀ ମାନେ ଗୀତ ଗୁଡା ସବୁ ଗାଉଥିଲେ ସେ ସମୟରେ। ଆଜି କାହିଁକି ଗାଉନାହାନ୍ତି?
କାହିଁକି?
ତାର ଗରା ଖାଜି ଆଉ ନାହିଁ।
ନାହାନ୍ତି ଦାଉ।
ପରଶମଣିକି ଚିହ୍ନିବା ପାଇଁ ଗ୍ରାହକ ଆଉ ସେ ପୁରାଣ ଶୁଣିବା ପାଇଁ ଆଜିର ଗରା ଖାଉ ନାହିଁ।
ନାହିଁ।
ବଡ ମୋବାଇଲ ଧରିକିରି ଯିଏ ତ ଗୁଆ ଘିଅ ଦେଖିବା ଲୋକକୁ ତାକୁ ଏ ଗୀତ ଏ ପୁରାଣ ଗାଇଲେ କିଏ ବୁଝିବ? ଏଣୁ ଯିଏ ଗୁଆ ଘିଅ ଗୀତ ଶୁଣିବା ଲୋକଙ୍କୁ ଯଦି ଏ ଗୀତ ଭଲ ଲାଗିବନି, କିନ୍ତୁ ଅଥଚ ମଧ୍ୟ ମା କାହାକୁ ଭଲ ଲାଗୁ ନ ଲାଗୁ ଆମର ସେଥିରେ କିଛି ନାହିଁ। ଯାହାର ଲୁଣ ଖାଉଛେ ତାର ଟିକେ ଗୁଣ ଗାଇବା।
ନିଶ୍ଚୟ।
କିଛି ଆଜି କିଛି ଭଲ କଥା କହିବା।
ହଁ।
କିଛି ଲୋକ ଯଦି ପୁରାଣଟା ଶୁଣିକିରି ପରିବର୍ତ୍ତନ ହେଇଯିବେ, ତା ସହିତ ଆଜି ସେ ବାପାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ଭଗବାନଙ୍କର ପୁରାଣ ଗାଇକରି। କାହିଁକି ନା ଭଗବାନଙ୍କୁ ଆଜିର ପିଣ୍ଡ ପ୍ରଦାନ କରାଯାଇଛି 11 ଦିନ ଆଜି।
11 ଦିନ।
ଏକାଦଶାରେ ପିଣ୍ଡ ଦିଆ ହେଇଛି।
ହଁ।
ଭଗବାନଙ୍କୁ କିଏ ପିଣ୍ଡ ଦେଇଥିଲା?
ଦେଇଥିଲା।
ସେ ବିଷୟଟା କହିବ ମା।
ହଁ।
ହେଲେ ଲୋକେ ମଲା ପରେ ପିଣ୍ଡ ଦିଆ ହଉଛି, କିନ୍ତୁ ଜିଇଁଥିଲା ଭିତରେ କାହାକୁ ପିଣ୍ଡ
ହଁ। ଦିଆ ହଉଛି?
ମଲା ପରେ ପିଣ୍ଡଟି ଦିଆ ହଉଛି ନା ନାହିଁ? କିନ୍ତୁ ଜିଇଁଥିଲା ଭିତରେ କାହାକୁ ପିଣ୍ଡ ଦିଆ ହେଇଥିଲା?
ଦିଆ ହେଇଛି।
ଏ କଥାଟି କହିବ ମା।
କହିବି।
କହିପାରିବ ତ?
ହଁ।
ପୁରୁଣା ଗୀତ, ଯୁଗ ତ ଆଧୁନିକ ମା ହେଇଗଲା।
ହଁ। ହେଇଗଲା।
ତେଣୁ ଆଧୁନିକ ସ୍ୱର ହବ।
ହଁ।
ଗୀତ ହବ ପୁରୁଣା, ପୁରାଣ ମଧ୍ୟ, କିନ୍ତୁ ସ୍ୱର ହବ ଆଧୁନିକ।
ଆଧୁନିକ।
କାହିଁ କହିଲ?
ହଁ, ଶୁଣ ହେ ଗାୟକ ତୁହି।
ଶୁଣ ଶୁଣ ଦୂତ ବର,
ଶୁଣ ଶୁଣ ଦୂତ ବର, ପ୍ରଶ୍ନର ଚରିତ ସୂର୍ଯ୍ୟ ଠାରୁ ଶ୍ୟମନ୍ତକ ନେଲେ ସତ୍ରାଜିତ। ସତ୍ରାଜିତ ସେ ମଣିକୁ ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରି
ମୃଗୟାକୁ ଗଲେ, ସତ୍ରାଜିତ ସେ ମଣିକୁ ପ୍ରସଜିତ ଦେଲେ,
ପ୍ରଶ୍ନଜିତ ମଣି ଧରି
ମୃଗୟାକୁ ଗଲେ।
ମୃଗୟାରେ ପ୍ରଶ୍ନଜିତ ହୋଇଲେ ନିଧନ, ପ୍ରଶ୍ନଜିତ ମାରି ମଣି
ସିଂହ ନେଲା ଯାଇନା। ପ୍ରସଜିତ ମାରି ମଣି ସିଂହ ନେଲା ଯାଇନା।
ସେ ହସ୍ତରୁ ମଣି ଭାଲୁ ଝାମ୍ପି ନେଲା, ସେ ମଣି ଧରି ଜାମ୍ବବ ପାତାଳକୁ ଗଲା।
ବହୁତ ସୁନ୍ଦର ବିଷୟଟି।
ହଁ।
ମୋର ମା ମାନେ ଟିକେ ଶୁଣ। ଆଜି ବାପାଙ୍କର ଯୋଉ କାର୍ଯ୍ୟରେ ଏତେ ଗୋଟେ ମହତ୍ୱପୂର୍ଣ୍ଣ ପୁରାଣ ଆଜି, କାହିଁକି ନା ପିଣ୍ଡ ପ୍ରଦାନରେ ମଲା ପରେ ପିଣ୍ଡ ଦିଆ ହେଇଛି।
ଦିଆ ହେଇଛି।
କିନ୍ତୁ ଜିଇଁ ଥାଉ ଥାଉ ବାପାକୁ କିଏ ପିଣ୍ଡ ଦେଇଛି?
ହଁ।
ବାପା ଜିଇଁଛି, ଜିଇଁ ଥିଲା ଭିତରେ ବାପାକୁ କିଏ ପିଣ୍ଡ ଦେଇଥିଲା ନା ନାହିଁ?
ଦେଇଛି। ହଁ।
ଆଜି ତ ପିଣ୍ଡ ପୁରାଣ, ଏଇଟା ମଧ୍ୟ ପିଣ୍ଡ ପୁରାଣ।
ପିଣ୍ଡ ପୁରାଣ।
ତମର ବାପା ସତ୍ରାଜିତ ରାଜା ସୂର୍ଯ୍ୟଙ୍କୁ ସେବା କରି ଗୋଟେ ମଣି ପାଇଥିଲେ ମା।
ହଁ। ମଣି ପାଇଥିଲେ।
ସେ ମଣିର ନାଁଟା କଣ?
ଶ୍ୟମନ୍ତକ ମଣି।
ଶ୍ୟମନ୍ତକ ମଣି।
ହଁ।
ସମୁଦ୍ର ମନ୍ଥନରୁ ସେ ମଣିଟି ଉତ୍ପତ୍ତି ହେଇଥିଲା।
ହେଇଥିଲା।
ହେଲେ ସୂର୍ଯ୍ୟ ଦେବତା ସେ ମଣିଟାକୁ ନେଇଥିଲେ।
ନେଇଥିଲେ।
ତମ ବାପା କଣ କଲେ? ସୂର୍ଯ୍ୟଙ୍କୁ ସେବା କରି ତପସ୍ୟା କରି ମଣିଟାକୁ ମାଗିକିରି ଆଣିଥିଲେ।
ଆଣିଥିଲେ।
ହେଲେ ମଣିର ପ୍ରଭାବ କଣ ମା?
କଣ?
ରାତି ପାହିଲେ 100 ଭାର ସୁନା ତା ଠାରୁ ଜାତ ହଉଥିଲା।
ଜାତ ହଉଛି।
ସେ ଶ୍ୟମନ୍ତକ ମଣି ପାଖରୁ 100 ଭାର ସୁନା ରାତି ପାହିଲେ।
ହଁ। ହଁ।
ହେଲେ ଏ ତ ଚାରିଆଡେ କଥାଟା ପ୍ରଚାର ହେଇଗଲା।
ହେଇଗଲା।
ତମ ବାପା ଯୋଉ ଶକ୍ରାୟୁତ ରାଜା ମାଗି ଆଣିଲେ, ରାତି ପାଇଲେ 112 ସୁନା, ରାତି ପାଇଲେ 112 ସୁନା, ଅଚଳାଚଳ ଧନ ସମ୍ପତ୍ତି ହେଇଗଲା।
ଆଣିଲେ, ସୁନା, ହେଇଗଲା। ହଁ ହଁ।
ଚାରିଆଡେ କଥାଟା ପ୍ରଚାର ହେଇଗଲା।
ହେଇଗଲା।
ଚାରିଆଡେ କଥାଟା ପ୍ରଚାର, ଶକ୍ରାୟୁତ ରାଜାର ଧନ ସମ୍ପତ୍ତି ନଥିଲା।
ନଥିଲା।
ଏତେ ଧନ ସମ୍ପତ୍ତି କୋଉଠୁ ଆସିଲା?
କୋଉଠୁ ଆସିଲା?
ଗୋଟେ ଲୋକ ଖାଇବାକୁ ମିଳୁନଥିବ, ଘର ଦ୍ୱାର କିଛି ନଥିବ, ହଠାତ୍ ଯଦି ଘର ଦ୍ୱାର ଗାଡି ଘୋଡା ଧନ ସମ୍ପତ୍ତି କରିଦେଲେ ଯିଏ ହେଲେ ଆଶ୍ଚର୍ଯ୍ୟ ହବ ନା?
ହଁ ହଁ।
ଲୋକଟା ପାଖରେ କିଛି ନଥିଲା, ଖାଲି ଚାଳ ଘରେ ରହୁଥିଲା, ଚାଳ କୁଡିଆରେ ଥିଲା, ଆଜି କଣ ଏଡେ ବଡ କୋଠା ବିଲ୍ଡିଂ କରିଦେଲା, କୋଉଠୁ ମାରିଦେଲା କି ନା କୁଆଡୁ ତାକୁ ମିଳିଗଲା କି? କିଏ କେତେ ପ୍ରକାର ଭାବିବେ ନା ନାହିଁ? ଆରେ କିଏ କହିବେ କୋଉଠୁ ଚୋରି କରିଦେଲା, କୋଉଠୁ ତାକୁ ପଡିଥିଲା, କୋଉଠୁ ମିଳିଗଲା କି ଟଙ୍କା ବୁଝୁଲାଟା, ନା ନାହିଁ, କୋଉଠୁ ଉପରି ପଳେଇ ଆସିଲା କି, କିଏ କେତେ କଥା କହିବେ ଆଜ୍ଞା।
ହଁ ହଁ।
ଯଦି ହଠାତ୍ ଧନ ସମ୍ପତ୍ତି ବଢିଗଲା, ହେଲେ ଶକ୍ରାୟୁତ ରାଜାଟି କିଛି ନଥିଲା, ଯେତେବେଳେ ଧନ ସମ୍ପତ୍ତି ବଢିଗଲା, ଲୋକେ ଆଶ୍ଚର୍ଯ୍ୟ ହେଲେ, ଏତେ ଧନ ସମ୍ପତ୍ତି ତା ପାଖରେ କୋଉଠୁ ଆସିଲା?
ବଢିଗଲା, କିଛି ନଥିଲା, ବଢିଗଲା, କୋଉଠୁ ଆସିଲା?
କଣ କରୁଛ? ଏମିତି ହେଇକରି କୃଷ୍ଣଙ୍କ ପାଖରେ କଥାଟା ପହଞ୍ଚିଲା।
ପହଞ୍ଚିଲା
ଯେ ଶ୍ୟମନ୍ତକ ମଣି ପ୍ରଭାବରେ ଶକ୍ରାୟୁତ ରାଜାର ଧନ ସମ୍ପତ୍ତି ହେଇଛି।
ହେଇଛି।
ଭଗବାନ କୃଷ୍ଣ କଲେ ଶକ୍ରାୟୁତ ରାଜା ପାଖରେ ପହଞ୍ଚିଲେ।
ପହଞ୍ଚିଲେ।
ବୋଲେ ଶ୍ୟମନ୍ତକ ମଣିଟା କେମିତି ଟିକେ ଦିଅ, ମୁଁ ତାକୁ
ଦେଖିବି।
ହେଲେ ଶକ୍ରାୟୁତ ବିଚାର କଲେ, ଭଗବାନ ବଡ ଲୋକ, ଯଦି ବା ତାଙ୍କ ହାତରେ ଦେଇଦେବି, ଭଗବାନ କୃଷ୍ଣଙ୍କ ହାତରେ ଯଦି ମଣିଟା ପଡିଗଲା, ଯଦି ସିଏ ନେଇଯିବେ, ମୁଁ ତାଙ୍କ ପାଖରୁ ଆଉ ଆଣିପାରିବି ଆରେ ଯଦି ଲୋଭ 112 ସୁନା ରାତି ବେଲେ ରାତ ହଉଛି, କୃଷ୍ଣ ବୋଲି ମୁଁ ଏଇଟା ନେଇଯାଉଛି ବୋଲି ଯଦି ଲୋଭରେ ନେଇଯିବେ, ମୁଁ ଆଉ ତାଙ୍କ ପାଖରୁ ମାଗିକି ଆଣିପାରିବି ନାହିଁ।
ବଡ ଲୋକ, ପଡିଗଲା, ନାହିଁ। ନାହିଁ।
ତମ ବାପା ଶକ୍ରାୟୁତ ତାଙ୍କୁ ଦେଲେ ବୋଲେ ମୁଁ କାଲିକି ଧରିକିରି ଯିବି ତମ ପାଖକୁ।
ନାହିଁ। ହଁ ହଁ।
କୃଷ୍ଣଙ୍କୁ ଫେରେଇ ଦେଲେ।
ହଁ ହଁ।
ସେଦିନ ରାତିରେ କଣ କଲେ?
କଣ କଲେ?
ତାଙ୍କର ଭାଇ ପ୍ରସେନଜିତ ହାତରେ ମଣିଟା ଦେଇକି ବଣକୁ ପଠେଇଦେଲେ।
ପଠେଇଦେଲେ।
ଆଇଲେ ଖୋଜିଲେ ମଧ୍ୟ ମୋ ପାଖରେ ନାହିଁ, ମୋ ଭାଇ ଧରି ପଳେଇଲା ବୋଲି କହିବି। ଆଉ ବୋଲେ ରାତି କଣ କଲେ? ତାଙ୍କ ଭାଇ ପ୍ରସେନଜିତ ହାତରେ ମଣିଟା ଦେଇକି ବଣକୁ ପ୍ରସେନଜିତ କଣ କଲେ?
ପଠେଇଦେଲେ।
ମଣିଟା ଧରିକିରି ବଣକୁ ଯିବା ସମୟରେ ଘୋଡା ଉପରେ ବସିକି ଯାଉଛନ୍ତି, ସିଂହ ହାବୁଡ଼େ ପଡିଗଲେ।
ସମୟରେ ପଡିଗଲେ।
ଏ ସିଂହ କଣ କଲା? ଘୋଡାକୁ ମାରିକିରି, ପ୍ରସେନଜିତ ମାରିକିରି ସେ ମଣି
ଗିଳିଦେଲା।
କିନ୍ତୁ ମଣିର ଏମିତି ପ୍ରଭାବ ଯେ ମା, ସେ ମଣି ଯେମିତି ସିଂହର ପେଟକୁ ପଳେଇଲା, ସିଂହ ସେଠି ପେଟ ଫାଟି। ମଣିର ପ୍ରଭାବରେ ବୋଲେ ସିଂହ ମଣି ସାଥିରେ ଗିଳିଦେଲା, ମଣିଟାକୁ ଗିଳିଦେଲା, ପ୍ରସେନଜିତଟାକୁ ଗିଳିଦେଲା। ହେଲେ ମଣିଟା ଯେମିତି ସିଂହର ପେଟକୁ ପଳେଇଲା, ସେ ମଣିର ପ୍ରଭାବରେ ସିଂହ ପେଟ ଫାଟିକିରି ଆପେ ଆପେ ସେଠି ସିଂହ ମରିକିରି ପଡିଛି, ପ୍ରସେନଜିତ ରାଜା ମରିକିରି ପଡିଛନ୍ତି, ଘୋଡାଟା ମରିକିରି ପଡିଛି।
ମରିଗଲା।
ଜାମ୍ଭବ ରାଜା କଣ କରିଛି? ଆସିକିରି ସେ ବଣରେ ବୁଲୁଛି, ଦେଖିଲା କଣ ଗୋଟେ ଆଲୁଅଟି ଗୋଟେ ଝଟକୁଛି, ଦେଖିଲା ଗୋଟେ ମଣି। ସେ କଣ କଲା? ସେ ମଣିଟାକୁ ନେଇକିରି ତାର ଗୋଟେ ଝିଅ ଥିଲା ମା ପାଳିତ କନ୍ୟା, ତା ନାଁ ହଉଛି
ଜମ୍ବୁବତୀ।
ଜମ୍ବୁବତୀ ଗଳାରେ ମଣିଟାକୁ ହାର କରିକି ପକେଇଦେଲା।
ପକେଇଦେଲା।
ଇଆଡେ ଦ୍ୱାରକାରେ ଚହଳ ପଡିଲା, ଶ୍ୟମନ୍ତକ ମଣି କିଏ ନେଇଛି? ସମସ୍ତେ ଜାଣିଲେ ପ୍ରସେନଜିତକୁ ମାରିକିରି କିଏ ନବ, ଭଗବାନ ତ କୃଷ୍ଣ ମାଗିଥିଲେ, ନ ଦେବା ଯୋଉ କୃଷ୍ଣଙ୍କା ମାରିକିରି ନେଇଗଲେ। ଆଉ ବୋଲେ ଭଗବାନ ତ ମାଗିଥିଲେ, ଶକ୍ରାୟୁତ ରାଜା ଦେଲେନି, ତେଣୁକରି ବଣରେ ଆଗୁଳିକିରି ବାଟରେ ମାରିକିରି ସିଏ ଆଗା ନେଇଗଲେ।
ହଁ ହଁ।
ଆଉ କୃଷ୍ଣ ନେଇଗଲେ ବୋଲି ତାଙ୍କ ନାଁରେ ଖାଲିଟାରେ ଗୋଟେ କୁଛା ରଟନା ହେଇଗଲା। ଭଗବାନ ଏକା ନେଇଗଲେ ବୋଲିକିରି ଭଗବାନଙ୍କ ନାଁରେ ଗୋଟେ କୁଛା ରଟନା ହେଇଗଲା।
ହେଇଗଲା।
କିନ୍ତୁ ଭଗବାନ ଅପମାନ ସହିପାରିଲେନି।
ନାହିଁ।
ଭାବିଲେ 7 ଦିନ ଭିତରେ ଯଦି ମଣି ଉଦ୍ଧାର ନ କରିପାରିବି, ଅଗ୍ନି ଜାଳିକିରି ମୁଁ ଆତ୍ମହତ୍ୟା କରିବି।
କରିବି।
ହେଲେ ଭଗବାନ ମଣି ଖୋଜିବାକୁ ଗଲେ ମା।
ହଁ ହଁ।
କୋଉଠି ଯାଇଥିଲେ କହିପାରିବ ତମେ?
ହଁ ହଁ।
କହିଲ।
ଶୁଣ ଏ ଗାୟକ ତୁହି, ଉତ୍ତର କରୁଛି ମୁହିଁ।
ଶୁଣରେ ଗାୟକ ତୁହି, ଉତ୍ତର କହୁଛି ମୁହିଁ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦ୍ଧୃତ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ, ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ।
ଯୁଆଡ଼େ ଯାଉଛୁ ତା ଗାଡ଼ି ବାଲା ନଡ଼ିଆ ବନେଇ ଯିବୁ। ତୁ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ବନେଇ ଯିବୁ। ବାଲେଶ୍ୱର ଆଡ଼େ ଯାଉଥିଲେ, ବାଲେଶ୍ୱର ଆଡ଼େ ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ବନେଇ ଯିବୁ। ତୁ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ବନେଇ ଯିବୁ। ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ।
ହେଲେ ମା, ଏ ଯୋଉ ପୁରାଣଟା ହଉଛି ଭାଗବତ ଆଉ ହରିବଂଶ।
ହରିବଂଶ।
ନା ନାହିଁ?
ହଁ ହଁ।
ପରମ ଶାସ୍ତ୍ର ଭାଗବତ।
ହଁ ହଁ।
ଅଭ୍ୟାସ କରୁଥିବ ନିତ୍ୟ। ଯୋଉ ଭାଗବତ କଥା ଶୁଣିକିରି ଭୂଷଣ୍ଡ କାକ ଅମର ହେଇଥିଲେ ବା।
ହଁ।
ଯୋଉ ଭାଗବତ କଥା ଶୁଣିକିରି ଯିଏ ମହାଦେବ ପାର୍ବତୀଙ୍କୁ କହିବା ସମୟରେ ମରିଥିବା ଶୁକ ପକ୍ଷୀ ଯିଏ କି ଜିଇଁଥିଲା ମା।
ଭାଗବତର ଏମିତି ମାହାତ୍ମ୍ୟ ଯେ ମରିବା ଲୋକ ମଧ୍ୟ ଜିଇଁ ଯାଉଛି ମା। ଇଏ ହଉଛି ଅମର କଥା। ଇଏ ହଉଛି ଅମର କଥା, ଯୋଉ କଥା କି ଏକାମର ବନସ୍ତରେ ଶିବ ପାର୍ବତୀଙ୍କି କହିଥିଲେ ଏ ପୁରାଣ।
କହିଥିଲେ।
ଆଚ୍ଛା, ସେ ଭାଗବତରୁ କହିବ କି ମା?
ହଁ।
ଭାଗବତର କେତେ ଅଧ୍ୟାୟରେ ଅଛି?
169 ଅଧ୍ୟାୟ କହିବି ବିସ୍ତାରୀ।
169 ଅଧ୍ୟାୟ କହିବି ବିସ୍ତାରୀ।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ ପାରି।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ବଟ ମୂଳରେ ନେଲେ ଯାଇ, ଏଣେ ତେଣେ ଚାହିଁ।
ହେଲେ ମା, ଭଗବାନ ମଣି ଖୋଜିବାକୁ ବାହାରିଲେ।
ବାହାରିଲେ।
ଏକୁଟିଆ ଯାଇଥିଲେ କି ମା?
ନାଇଁ।
ଆଉ କିଏ କିଏ ଯାଇଥିଲେ?
ତହୁଁ ହୁଅନ୍ତେ ପ୍ରଭାତ ସାତ୍ୟକୁ ଯେ ଅନାଦୃଷ୍ଟ।
ତହୁ ହୁଅନ୍ତେ ପ୍ରଭାତ ସାତ୍ୟକି ଯେ ଅନାଧୃଷ୍ଟ।
ଅକ୍ରୂର ତହିଁ ରଖାଇ ଉଦ୍ଧବକୁ ସଙ୍ଗେ ନେଇ।
ଅକ୍ରୂର ତହି ରଖାଇ ଉଦ୍ଧବ ସଙ୍ଗତେ ନେଇ।
ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ।
ଖସାଇ ବସିଲେ ପ୍ରଭୁ ନାରାୟଣ ଶୃଙ୍ଗ ମଧ୍ୟେ ଜାଣ।
ଏ ମା, ଏ ଭଗବାନ ଶ୍ରୀକୃଷ୍ଣ ମଣି ଖୋଜିବାକୁ ଏକୁଟିଆ ଯାଇନଥିଲେ।
ନାହିଁ।
ସାତ୍ୟକି, ଅନାଧୃଷ୍ଟ, ଅକ୍ରୂର ତିନି ଜଣଙ୍କୁ ସାଥିରେ ନେଇକି ଯାଇଥିଲେ।
ହଁ ହଁ
ହେଲେ କୋଉଠି ପହଞ୍ଚିଲେ ମା? ବୃକ୍ଷରାଜ ସିଂହଦ୍ୱାର।
ହଁ ହଁ ଆଉ?
ଆଗେ ସେଇଠିକି ଯାଇନାହାନ୍ତି। ପ୍ରଥମରେ ତମେ ଗୋଟେ କଥାଟି ଜାଣିଛ, ଯୋଉଠି ମର୍ଡର ହେଇଛି, ପୋଲିସକି ଯଦି ଆମେ କେସଟି କରିବା, ପୋଲିସ ବାଲା କୋଉଠି ପହଞ୍ଚିବ? ଯୋଉ ଜାଗାରେ ପ୍ରଥମରେ ମର୍ଡର ହେଇଛି, ପୋଲିସ ପ୍ରଥମରେ ସେଇଠିକି ଯିବ। ଯୋଉ ଜାଗାରେ ଯିଏ ମରିକିରି ପଡିଥିବ, ପ୍ରଥମରେ ପୋଲିସ ସେଇଠି ପାରିପାର୍ଶ୍ୱିକ ଦେଖିବ ଯେ କେମିତି ଲୋକଟା ମଲା। ଭଗବାନ କୃଷ୍ଣ କଣ କଲେ? ଯୋଉଠି ପ୍ରସେନଜିତ ରାଜା ମରିକିରି ପଡିଛି, ସେଇଠି ପହଞ୍ଚିଲେ। ଚାରିଦିଗ ଅନୁଧ୍ୟାନ କଲେ, କିଏ ମାରିଲା, କିଏ ଆସିଛି।
କିଏ ମାରିଲା?
ଦେଖିଲେ ଏଠି ମଣିଷର ପାଦ ଚିହ୍ନ କାହାର ନାହିଁ। ପ୍ରସେନଜିତ ରାଜାକୁ ଛାଡ଼ିଦେଲେ, ଦ୍ୱିତୀୟ ମଣିଷର ଆଉ ପାଦ ଚିହ୍ନ କାହାର ଆଉ ନାହିଁ।
ନାହିଁ।
ଦେଖିଲେ ସିଂହର ପାଦ ଚିହ୍ନ ଅଛି, ସିଂହ ତ ମରିକିରି ପଡିଛି, ପ୍ରସେନଜିତ ରାଜା ମରିକିରି ପଡିଛି, ତାହେଲେ ଘୋଡ଼ାଟା ମରିକିରି ପଡିଛି, କେବଳ ମଣିଟା ନାହିଁ। ତାହେଲେ ମଣି କିଏ ନେଲା?
କିଏ ନେଲା?
ଦେଖିଲା ଗୋଟେ ଭାଲୁର ପାଦ ଚିହ୍ନ ପଡିଛି।
ହଁ ହଁ
ଭାଲୁର ପାଦ ଚିହ୍ନ ପଡିଛି। ଭଗବାନ କଣ କଲେ? ସେ ପାଦ ଚିହ୍ନ କୁଆଡେ ଯାଇଛି ଦେଖି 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 ଗୁମ୍ଫା ଭିତରକୁ ଯାଇଛି। ଗୋଟେ ପର୍ବତ ଗୁମ୍ଫା ଭିତରକୁ ଭାଲୁଟା ଯାଇଛି। ଭଗବାନ କଣ କଲେ? ଗୁମ୍ଫା ଦ୍ୱାରେ ତିନି ଜଣଙ୍କୁ ଜଗେଇ ଦେଲେ। କହିଲେ, ମୁଁ ଯାଉଛି ମଣି ଖୋଜିବାକୁ ଗୁମ୍ଫା ଭିତରକୁ, 7 ଦିନ ଭିତରେ ଯଦି ଆସିଲି ତ ଭଲ ହେଲା, ନହେଲେ ଦ୍ୱାରକାରେ ଯାଇକିରି କହିଦବ ମୁଁ ମରିଗଲି ବୋଲି ଯାଇକିରି ଦ୍ୱାରକାରେ କହିଦବ। ଏ ତିନି ଜଣଙ୍କୁ ଦ୍ୱାର ପାଖରେ ଗୁମ୍ଫା ଦ୍ୱାରରେ ଜଗେଇ ଦେଲେ। ଭଗବାନ କଣ କଲେ? ପାହାଡ ଗୁମ୍ଫା ଭିତରେ ମଣି ଖୋଜିବାକୁ ପଶିଗଲେ ମା।
ପଶିଗଲେ।
ଆଚ୍ଛା, କୋଉଠିକି ଗଲେ ମା?
ବୃକ୍ଷ ରାଜ ସିଂହ ଦ୍ୱାର ଜମ୍ବୁବତୀର ଗଳାର।
ଏ ଯୋଉ ଜାମ୍ବବ ରାଜାର ରାଜ୍ୟରେ ପହଞ୍ଚିଗଲେ।
ହଁ ହଁ
ଦେଖିଲେ ଯେ ଜମ୍ବୁବତୀର ଗଳାରେ ମଣିଟା ହାର ହେଇକିରି ଦେଖ, ବୃକ୍ଷ ରାଜ ସିଂହ ଦ୍ୱାର ଜମ୍ବୁବତୀର ଗଳାର।
ପଡିଛି। ଶ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଛଇ।
ଶ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଅଛଇ।
କୋପେ ନାରାୟଣ, କୋପେ ନାରାୟଣ।
ମଣି ଛିଣ୍ଡାଇ ଆଣିଲେ ଶ୍ରୀ ହସ୍ତିନା କୋପେ ନାରାୟଣ।
ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ, ବୀରତାନ ବା ଯବନ ହେଉ କେଶର ଧାରେ ନେଇ ଯାଏ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ, ବୀରତାନ ବା ଯବନ ହେଉ କେଶର ଧାରେ ନେଇ ଯାଏ। ତୁ ଯେଉଁ ଜାତି ହୋଇଥା ମୋ ନଡ଼ିଆଟି ନେଇଯା, ତୁ ଯେଉଁ ଜାତି ହୋଇଥା ମୋ ନଡ଼ିଆଟି ନେଇଯା। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ପାଣି କୋଇଲିରେ ଧୋଇବୁ।
ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେଇ ଯିବି, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେଇ ଯିବି।
ଦଶାଇ କରିଥିଲେ ପ୍ରଭୁ ନାରାୟଣ ତୁଙ୍ଗ ମତେ ଜାଣ।
କେମିତି ମଜା ହେଲା ଦେଖ ମା।
ଯେମିତି ଭଗବାନ ଦେଖିଲେ ଯେ ଜମ୍ବୁବତୀର ଗଳାରେ ମଣିଟା ହାର ହେଇକିରି ଚିହ୍ନି ଦେଲେ ଏଇଟା ଶ୍ୟମନ୍ତକ ମଣି।
ପଡିଛି, ହଁ ହଁ।
ନା ନା, ଭଗବାନ କଣ କଲେ? ଜାମ୍ବବ ରାଜାର ଗୋଟେ ଯୋଉ ଝିଅ ଥିଲା ଜମ୍ବୁବତୀ, ଦେଖିଲେ ଯୋଉ ତା ଗଳାରେ ମଣିଟା ପଡିଛି, ଭାବିଲେ ଇଏ ଚୋରି କରିକିରି ଆଣିଛି।
ଜମ୍ବୁବତୀ
ସାଙ୍ଗେ ସାଙ୍ଗେ ଭଗବାନ ତା ଗଳାରୁ ମଣିଟାକୁ ଛିଣ୍ଡେଇକିରି ଘିନି ଆଣିଲେ। ହେଲେ ତାର ଯୋଉ ଦାସୀ ମାନେ ଥିଲେ, ତାର ଜମ୍ବୁବତୀର ସହଚରୀ ମାନେ ଚାରିପଟେ ଥିଲେ, ସେମାନେ କଣ କଲେ ମା?
ଦେଖି ମୁଦୁସୁଲି ଗଣ ଗୋଳ କଲେ କବହନ।
ଦେଖି ମୁଦୁସୁଲି ଗଣ ଗୋଳ କଲେ କବହନ।
ଚାରିଲେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ଆହୁରି ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ସୈନ୍ୟ ଦେଲେ ବେଶୀ, ସୈନ୍ୟ ଦେଲେ ବେଶୀ,
ନିର୍ଭୟ ଧରିଲେ ବ୍ରହ୍ମରାଶି, ସୈନ୍ୟ ଦେଲେ ବେଶୀ।
ତାରିଣୀ ଭକତ ସବୁଠି ଅଛନ୍ତି ମା ସିଏ ଜଗତର, ସବୁରି ନଡ଼ିଆ ପାଉଛି ତାରିଣୀ ନାହିଁ ପାଖ ନାହିଁ ଦୂର। ତାରିଣୀ ଭକତ ସବୁଠି ଅଛନ୍ତି ମା ସିଏ ଜଗତର, ସବୁରି ନଡ଼ିଆ ପାଉଛି ତାରିଣୀ ନାହିଁ ପାଖ ନାହିଁ ଦୂର। ତୁ ଦେଉ ମତେ ଯିବୁ ଯା, ମୋ ନଡ଼ିଆଟି ନେଇ ଯା। ତୁ ଦେଉ ମତେ ଯିବୁ ଯା, ମୋ ନଡ଼ିଆଟି ନେଇ ଯା। ଏତିକି ତୁ ଭାଗ୍ୟ ପାଇଥିଲେ, ଏତିକି ତୁ ଭାଗ୍ୟ ପାଇଥିଲେ, ମୋ ତାରିଣୀ କୃପା ପାଇବୁ।
ଯୁଆଡ଼େ ଯାଉଛୁ ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ, ଯୁଆଡ଼େ ଯାଉଛୁ ଗାଡ଼ି ବାଲା ନଡ଼ିଆ ମନେଇ ଯିବି।
ଏ ମା ଏ ଦେଖି ମୁଦୁସୁଲି ଗଣ ଗୋଳ କଲେ କବହନ। ଯେମିତି ଭଗବାନ ଜମ୍ବୁବତୀର ଗଳାରୁ ମଣିଟାକୁ ଛିଣ୍ଡେଇକିରି ଆଣିଲେ, ଏ ଯୋଉ ଦାସୀ ମାନେ ଥିଲେ, ଚୋର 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 ଚୋର, କୁଆଡୁ ଗୋଟେ ଚୋର ଆସିଛି, ଯେମାନଙ୍କ ଗଳାରୁ ହାରଟା ଚୋରି କରି ନେଇଯାଉଛି। ପାଟି କଲେ ସେମାନେ। ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ। ଗୋଟେ ଦାସୀ ଧାଇଁଗଲା, ଜାମ୍ବବ ରାଜାକୁ ଏ କଥା କହିଲା, ବାହାରୁ କୁଆଡେ ଗୋଟେ ଚୋରୁଟି ଆସିଛି, ଯେମାନଙ୍କର ଗଳାରୁ ଶ୍ୟମନ୍ତକ ଯୋଉ ମଣି ହାରଟା ଚୋରେଇକି ନେଇଯାଉଛି। ଚାରିପଟେ କଣ କଲେ? ସୈନ୍ୟ ସାମନ୍ତ ଜଗିଦେଲେ ମା, ଚାରିଆଡେ ଘେରେଇ ଦେଲେ।
ଜଗିଦେଲେ,
ଭଗବାନ ଅଛନ୍ତି, କୃଷ୍ଣ ଅଛନ୍ତି ମଝିରେ, ଜାମ୍ବବର ସୈନ୍ୟ ଚତୁର୍ଦିଗରେ ଘେରିଗଲେ। ଆଚ୍ଛା, କୃଷ୍ଣ ସେଠି କଲେ କଣ ମା?
ଚକ୍ର ପେଶି ନାରାୟଣ ଛେଦିଲେ ରୁକ୍ଷ ସୈନ୍ୟ।
ଯେତେବେଳେ ଜାମ୍ବବ ରାଜାର ସୈନ୍ୟମାନେ ଯୁଦ୍ଧକୁ ଅଗ୍ରସର ହେଇଗଲେ, ଭଗବାନ କି ଛାଡ଼ିବେ? ଏ ଜାମ୍ବବ ରାଜାର ଯେତେବେଳେ କି କୃଷ୍ଣ ଆଉ ଜାମ୍ବବ,
ହଁ ହଁ,
ହଁ, ଇଏ ହେଲା ଜାମ୍ବବ ରାଜା, ଭାଲୁ
ଭାଲୁ ଭାଲୁ।
ହେଲେ ଯେମିତି ଜାମ୍ବବ ଯୁଦ୍ଧକୁ ଅଗ୍ରସର ହେଇଗଲେ, ଜାମ୍ବବ କେମିତି ଚାଲି, ଜାମ୍ବବର ଚାଲିଟା କେମିତି ହେବାର ଅଛି ନା ମୁହଁଟା କେମିତି ହେବା ଜାମ୍ବବର ଚାଲିଟା, ତାର ମୁହଁଟା ସମାନ। ଜାମ୍ବବ ରାଜା ବୋଲେ ଖାଲି ହଁ
ହଁ, ନନ୍ଦନକାନନରେ ଛାଡିକିରି ଆଇବାକୁ ପଡିବ।
ହଁ, ହେଲା ରେ ହେଲେ ଯେମିତି ଯୁଦ୍ଧକୁ ଅଗ୍ରସର ହେଇଗଲେ, ଭଗବାନ କଣ କଲେ?
ମେନ୍ ସିନ୍ଟା ନଷ୍ଟ।
ଚକ୍ର ପେଶି ନାରାୟଣ ଛେଦିରେ କରୁକ୍ଷ ସୈନ୍ୟ।
ମନ୍ତ୍ର ପଡି ଜାମ୍ବବାନ ବଞ୍ଚାଇ ଦିଅ ସୈନ୍ୟ।
ଏ ମା, ଜାମ୍ବବ ମଧ୍ୟ ସହଜ ଜନ୍ତୁ ନାହିଁ ଲୋ ଝିଅ।
ହଁ ହଁ, ନା ନା।
ଇଏ ଯୋଉ ସୁଦର୍ଶନ ଚକ୍ର ଧରିକିରି ଜାମ୍ବବର ଯେତେ ସୈନ୍ୟ ସାମନ୍ତ ମାନେ ମାରୁଛନ୍ତି, କିଏ? କୃଷ୍ଣ।
କୃଷ୍ଣ ମାରୁଛନ୍ତି।
ଆକୁ ମୃତ ସଞ୍ଜୀବନୀ ମନ୍ତ୍ର ଜଣା।
ଜଣା। ହଁ,
ଜାମ୍ବବକୁ।
ଆକୁ ମୃତ ସଞ୍ଜୀବନୀ ମନ୍ତ୍ର ଜଣା।
ହଁ ହଁ।
ଇଏ ଯେତେ ସୈନ୍ୟ,
ଇଏ ଖାଲି ପେଣ୍ଟରେ ମୁତୁଛି।
ହଁ, ମୁତିଆ ସଞ୍ଜୀବନୀ ମନ୍ତ୍ରଟା ଜଣା ତାକୁ।
ମୃତ ସଞ୍ଜୀବନୀ ମନ୍ତ୍ର ଜଣା କାହାକୁ? ଜାମ୍ବବକୁ।
ଜାମ୍ବବ।
ଇଏ ଯୋଉ ଚକ୍ର ଧରିକିରି ଯେତେ ସୈନ୍ୟ ମାରିବାକୁ, ଇଏ ମନ୍ତ୍ର ପଢିକିରି ଗୋଟେ ଗୋଟେ ଜିଆଇଁ ଦେବା, ହେଲେ ସୈନ୍ୟ ମରିବାକୁ ନାହିଁ କି ଯୁଦ୍ଧ ସରିବାକୁ
ବିଷ୍ଣୁ ବଞ୍ଚାଇବାକୁ।
ନାହିଁ।
ବୋଲେ ଇଏ ତ ମାରି ମାରି ଗଲାଣି, ସେ ତ ଜିଆଇଁ ଜିଆଇଁ ପଳଉଛନ୍ତି ଗଲା। ମନ୍ତ୍ର ପଢିକିରି ପାଣି ଛିଞ୍ଚି ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ସୈନ୍ୟ ଯାହା ଜିଇଁ ଜିଇଁ ପଳଉଛନ୍ତି। ହେଲେ ସୈନ୍ୟ ମରିବାକୁ ନାହିଁ କି ଯୁଦ୍ଧ ସରିବାକୁ ଦେଖ, ମନ୍ତ୍ର ପଢି ଜାମ୍ବବାନ ଜିଆଇଁ ଦିଅନ୍ତି ସୈନ୍ୟ।
ନାହିଁ।
ଏହି ପରିଚାଣ, ଏହି ପରିଚାଣ 26 ଦିନ ପର୍ଯ୍ୟନ୍ତ
ହେଲା ରଣ ଏହି ପରିଚାଣ।
ଯମୁନା ଘାଟରେ
କାହିଁକି ବସିଛ ଏକା, ଯମୁନା ଘାଟରେ କାହିଁକି ବସିଛ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଜଗାଦିଆ କାନୁ ପିନ୍ଧେଇ ଦିଅ ଲତିକା, ଜଗାଦିଆ କାନୁ ପିନ୍ଧେଇ ଦିଅ ଲତିକା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା।
ହେଲେ ମା, ତମେ ଯୋଉ କହିଲ ଏଇଠି ଯେ ଜାମ୍ବବଙ୍କର କୃଷ୍ଣଙ୍କର 26 ଦିନ ଯୁଦ୍ଧ ଲାଗିଛି, ହେଲେ ସୈନ୍ୟ ମରିବାକୁ ନାହିଁ,
ଆଉ ଯୁଦ୍ଧ ସରିବାକୁ ନାହିଁ, ଚାଲିଛି।
26 ଦିନ ଯୁଦ୍ଧ ଚାଲିଲାଣି, କିନ୍ତୁ ତମେ ଗୋଟେ କଥାଟି ଆଗରୁ କହିଥିଲ ଯେ 7 ଦିନ କଣ୍ଟ ଦେଇଥିଲେ ଭଗବାନ ଏ ଯୋଉ 3 ଜଣ ଗୁମ୍ଫା ଦ୍ୱାରରେ ଜଗିଥିଲେ, ଏ 3 ଜଣ କଣ୍ଟ ଦେଇଥିଲେ, ମୁଁ 7 ଦିନ ଭିତରେ ଯଦି ଗୁମ୍ଫା ଭିତରୁ ଫେରିଲି ଭଲ ହେଲା, ଯଦି ନ ଫେରିଲି ଦ୍ୱାରକାରେ କହିଦବ କୃଷ୍ଣ ମରିଗଲେ ବୋଲି କହିଦବ ଯାଇକି।
କଣ? କହିଥିଲେ। ଜଗିଥିଲେ,
ହେଲେ ଏ ଯୋଉ 3 ଜଣ ଦ୍ୱାର ଦେଶରେ ଜଗିଥିଲେ, ୟା ତ 26 ଦିନ ଯୁଦ୍ଧ କରୁଛନ୍ତି ସିଆଡେ ଭିତରେ ଇଏ ଜାମ୍ବବର କୃଷ୍ଣଙ୍କର ଯୁଦ୍ଧ ଚାଲିଛି, ଏ ଯୋଉ 3 ଜଣ ଗୁମ୍ଫା ମୁହଁରେ ଜଗିଥିଲେ, ଏ 3 ଜଣ କଣ କଲେ ମା?
ଜଗିଥିଲେ, ଭିତରେ, ଚାଲିଛି। ହଁ ହଁ, 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ।
ଏମାନେ ଭାବିଲେ କୃଷ୍ଣ ତ 7 ଦିନ କଣ୍ଟ ଦେଇଥିଲେ, ଆମେ ଆଉ 7 ଦିନ ଜଗିବା। ଏମାନେ ଆଉ 7 ଦିନ ଜଗିଲେ ମା। ହେଲେ 7 7 14।
14।
ଦେଖ 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ,
ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ସତ୍ୱର।
ଏ ଯୋଉ ହଣାହଣି ହେଲେ ସେ ଭିତରେ ରକ୍ତ ଯାକ ବହିଲା, ଗୁମ୍ଫା ଦ୍ୱାର ଦେଇକି ରକ୍ତ ବାହାରିଲା, ଦେଖ ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ସତ୍ୱର,
ଚାଲିଛି, ହଁ, ବାହାରିଲା। ତାହା ଦେଖି ତହିଁ, ତାହା ଦେଖି ତହିଁ,
ଦ୍ୱାରକା ପଳାଇ ଗଲେ ଭୟ ପାଇ, ତାହା ଦେଖି ତହିଁ।
ଏ ମା, ଏ ଯୋଉ 3 ଜଣ ଗୁମ୍ଫା ମୁହଁରେ ଜଗିଥିଲେ, ଭାବିଲେ ଆଉ କୃଷ୍ଣ ଆଉ ଜୀବିତରେ ନାହାନ୍ତି, 7 ଦିନ କଣ୍ଟ ଦେଇଥିଲେ, 14 ଦିନ ହେଲାଣି ଯଦି ଆସିଲେନି, ଆଉ କୃଷ୍ଣ କଣ ବଞ୍ଚିଥିବେ କି?
ଜଗିଥିଲେ, ନାହାନ୍ତି। ନାହିଁ, ମରିଥିବେ।
ଏ ଯୋଉ ରକ୍ତ ଜାଗା ବାହାରିଲାଣି, ହଣାହଣି ହେଇକିରି କୃଷ୍ଣ ସେ ଭିତରେ ମରିଗଲେ ବୋଲି ଭାବିଲେ ଲୋ ମା।
ହଁ।
ଏ ଯୋଉ 3 ଜଣ କୋଉଠି ପହଞ୍ଚିଲେ ମା?
କୁଶସ୍ଥଳୀ ଭୁବନ ପ୍ରବେଶିଲେ 3 ଜଣ।
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ 3 ଜଣ,
ପଚାରିଲେ ନଗ୍ରଜନ କାହିଁ ଗଲେ ନାରାୟଣ?
ଆହୁରି ପଚାରିଲେ ନଗ୍ରଜନ କାହିଁ ଗଲେ ନାରାୟଣ?
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ଶୃଙ୍ଗ ମଧ୍ୟେ ନାଶ କଲେ
ଯଦୁପତି, ଅକ୍ରୁର କହନ୍ତି।
ଏ ମା, ଏ ଯୋଉ 3 ଜଣ ଯେତେବେଳେ ଗୁମ୍ଫା ମୁହଁରୁ ଫେରିକିରି ଦ୍ୱାରକାରେ ପହଞ୍ଚିଲେ, ଦ୍ୱାରକାବାସୀ ମାନେ ପଚାରିଲେ, ତମେ ତ 3 ଜଣ ଆସିଲ, କୃଷ୍ଣ ତମ ସାଥିରେ ଯାଇଥିଲେ, କୃଷ୍ଣ କାହାନ୍ତି?
ପହଞ୍ଚିଲେ, ହଁ ହଁ, କାହାନ୍ତି?
ଏ କଥା ପଚାରିବାଟା ଠିକ, ପଚାରିବେନି କି?
ଠିକ। ହଁ।
ଏବେ ଆମେ ଗାଁରୁ ଏଠିକି 15 ଲୋକ ଆଇଛେ ନାଚ କରିବାକୁ, ନା ନାହିଁ? ଗାଁରୁ ଏବେ 15 ଲୋକ ନାଚ କରିବାକୁ ଆସିଛେ।
ହଁ ହଁ।
ଆମେ 14 ଲୋକ ଗାଁକୁ ପଳେଇବା, ଆକୁ ଛାଡି ଦେଇକିରି ଏଇଠି ପଳେଇବା।
ହଁ,
ଆକୁ ଏଠି ନା ଭୁବନେଶ୍ୱର
ନାଇଁ ନାଇଁ, ଧର ଏଇଠି ଆକୁ ଛାଡ଼ିଦବା, ଗାଲିରେ ଛାଡ଼ିଦବା, ଆମେ ଆଉ 14 ଜଣ ଗାଁକୁ ପଳେଇବା।
ଛାଡ଼ିଦେବା, ପଳେଇବା।
ଗାଁ ଲୋକ ପଚାରିବେ ନା ନାଇଁ, ବାଙ୍ଗରାଟା ଯାଇଥିଲା କାହିଁ ତମ ସାଥିରେ ଆସିନି?
କିଏ ନ ପଚାରି, ତା ବୋଉ ତ ପଚାରିବ ନା।
କାହାକୁ କାହାକୁ ପଚାରିବ?
ଆପଣଙ୍କୁ ପଚାରିବ।
ହଁ, ମତେ ପଚାରିବ, ନହେଲେ ତମକୁ ପଚାରିବ।
ହଁ ହଁ।
ହଉ ବା।
ମୋ ପିଲାଟାକୁ ତମେ ନେଇଥିଲ ନାଟକୁ,
କଣ ହେଲା? କୁଆଡେ ଗଲା ସିଏ?
ତମେ ତ ଆସିଲ, ମୋ ପୁଅ କାହିଁ?
ହଁ ହଁ।
ନା ନାହିଁ?
ହଁ।
ହେଲେ ଯଦି କହିବ ତା ବୋଉ ମତେ ମୋ ଯେମିତି ପିଲାଟି ଥିଲା ମତେ ସେମିତି ପିଲାଟି ଏକା ଦିଅ।
ଏହେ,
ହେଲେ କୋଉଠୁ ଦବ ତାକୁ? ଏଣୁ ହେଲେ କାହିଁକି ତୁ ଇଆଡେ ସେ କଥାଟା ତୋ ପାଇଁ ନେଇନାହାନ୍ତି ହଉ, ଏଇଟା ଉଦାହରଣ ଦଉଛି କଥାଟା ବୋଲେ ତୋ ପାଇଁ ବୋଲି ମୁଁ ଏ କଥାଟା କହୁନି, ତତେ ଏଇଟା ତତେ ଛାଡିକିରି ପଳଉନି ବା, ଏଇଟା ଉଦାହରଣ ଦିଆ।
ଉଦାହରଣ କହୁଛି।
ବୋଲେ ଯେମିତି 4 ଜଣ ଯାଇଥିଲେ, 3 ଜଣ ଫେରିଲେ, କୃଷ୍ଣ ଫେରି ନାହାନ୍ତି। ବୋଲେ ଦ୍ୱାରକାବାସୀ ମାନେ ପଚାରିବେ ନା ନାହିଁ, ତମେ 3 ଜଣ ଆସିଲ, କୃଷ୍ଣ ତ ତମ ସାଥିରେ ଯାଇଥିଲେ, କୃଷ୍ଣ କାହାନ୍ତି?
ଅକ୍ରୁର କହନ୍ତି ଶୃଙ୍ଗ ମଧ୍ୟ ନାଶ ଗଲେ ଭଗବାନ ଗୁମ୍ଫା ଭିତରକୁ ଯାଇଥିଲେ ମଣି ଖୋଜିବାକୁ, 7 ଦିନ କଣ୍ଟ ଦେଇଥିଲେ, ଆଉ 7 ଦିନ ଜଗିଲୁନି, ସେଠି 14 ଦିନ ହେଲାଣି, ହଣାହଣି ରକ୍ତ ଯାକ ସେ ଭିତରୁ ବାହାରିଲାଣି, ଆଉ କୃଷ୍ଣ ଜୀବିତରେ ଆଉ
ଯଦୁପତି।
ନାହାନ୍ତି,
ମରିଗଲେ ବୋଲି କହିଦେଲେ। ହେଲେ ଯେମିତି କୃଷ୍ଣ ମରିବା ଖବର ଶୁଣିଲେ ମା, ଦ୍ୱାରକାବାସୀ ମାନେ କଣ କଲେ ମା?
ଶୁଣିଲେ, ଅଷ୍ଟପାଟ ସର୍ବେ କଲେ ରୋଦନ, କୁଶ ପିତୁଳି ନେଇଣ।
ଦେଖ, ସର୍ବେ କଲେ ରୋଦନ, କୁଶ ପିତୁଳି ଘେରିଣ।
ସଂସାନେ ଦହନ କରି ପଦ୍ମିନ କ୍ରିୟାକୁ ଧରି।
ଏ ମା, କୃଷ୍ଣ ମରିଗଲେ ବୋଲିକି ଦ୍ୱାରକାବାସୀ ମାନେ ସମସ୍ତେ କାନ୍ଦିଲେ ଲୋ।
କାନ୍ଦିଲେ।
କିଏ ନ କାନ୍ଦିବ?
କିଏ କାନ୍ଦିବ?
ଏବେ ଗୋଟେ ବଡ ଲୋକଟି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କିଏ ଗୋଟେ ବଡ ଲୋକଟି ଯଦି ମରିଯିବ, ସମସ୍ତଙ୍କର ପରିଚୟ ଲୋକଟି ବୋଲେ ଆମେ ସମସ୍ତେ କାନ୍ଦୁଛେ ନା ନାହିଁ? କେଡ଼େ ଗୋଟେ ଭଲ ଲୋକଟା ଥିଲା, ସଂସାରରୁ ଗାଁରେ ଗୋଟେ ବଡ ଲୋକଟି କିଏ ଯଦି ଭଲ ଲୋକଟି ଯଦି ମରିଯିବ, ତାହେଲେ ମଧ୍ୟ ଆମେ ସମସ୍ତେ କାନ୍ଦୁଛେ।
ପଳେଇଲା।
ଯେମିତି ଭଗବାନ କୃଷ୍ଣ ମରିଗଲେ କିଏ ନ କାନ୍ଦିବ? ସର୍ବେ କଲେ ରୋଦନ, କୁଶ ପିତୁଳି ଘେନିଣ। ଗୋଟେ କଥାଟି ତମେ ଜାଣିଥିବ, ଆମେ ସମସ୍ତେ ଗାଁ ଗହଳିରେ ବୋଧେ କଥା ଜାଣିଛନ୍ତି। ଜଣେ ବିଦେଶ ବାଡ଼ି ଯାଇଥିବ, ସେଠି ମରିଗଲା, ତାର ଶବଟା ମିଳିବନି ଆଉ। ଆମେ କଣ କରୁଛେ? ଗୋଟେ ଛଣ ବିଡ଼ାଟି ପଡିକିରି ତାର କ୍ରିୟା କାର୍ଯ୍ୟ ଆମେ, ଆଉ ଶବ ତ ନାଇଁ, କଣଟା କରିବା? ତାର ଭଳିଆ ଗୋଟେ ଛଣ ବିଡ଼ାଟି ଶ୍ମଶାନରେ ମଶାଣିରେ ପଡୁଛେ, ତାର ଯୋଉ କ୍ରିୟାକର୍ମ କରିବାକୁ ଆମେ ପଡୁଛୁ। ହେଲେ କୃଷ୍ଣ ତ ମରିଗଲେ, ତାଙ୍କର ତ ଶବ ନାହିଁ, କ୍ରିୟାକର୍ମ ହବ କେମିତି? ତାଙ୍କରି ଭଳି ଗୋଟେ ଆଉଥରେ କୁଶର ପାଳ ବିଡ଼ା ଗୋଟେ ତିଆରି କଲେ, ତାକୁ ମଶାଣିରେ ଦାହ କଲେ, କ୍ରିୟାକର୍ମ କଲେ ଆଣିକିରି। 5 ଦିନ ପଣା, ଏବେ ବାବୁଙ୍କର ଯେମିତି ବାପା ମଲେ ଯେମିତି ତାଙ୍କର 5 ଦିନ ପଣା, 3 ଦିନ ପଣା, 7 ଦିନ ପଣା, 8 ଦିନ ପଣା, କିଏ ଝିଅ ଦେଲା, କିଏ ନାତୁଣୀ ଦେଲେ, ଏସବୁ ଜିନିଷ ନା ନାହିଁ? ଆଜି ନାତି ନାତୁଣୀ ମିଶିକିରି ସମସ୍ତେ ଏଇଠି ନାଚ ଲଗେଇଲେ ମଲେ ବୋଲିକିରି। ଆଚ୍ଛା, କୃଷ୍ଣ ମରିଗଲେ ବୋଲିକିରି ମଧ୍ୟ ତାଙ୍କର କଣ କଲେ ବା? ଶୁଦ୍ଧିକ୍ରିୟା ସବୁ ଆରମ୍ଭ ଦଶା ଘିଅ ସବୁ ଆରମ୍ଭ କରିଦେଲେ ନା ନାହିଁ?
କରିଲେ।
ସର୍ବେ କଲେ ରୋଦନ, କୁଶ ପିତୁଳି ଘେରିଣ।
ଶ୍ମଶାନେ ଦହନ କରି ପଦ୍ମିନ କ୍ରିୟାକୁ ଧରି।
ତାଙ୍କର ବଡ ପୁଅ ହେଲା ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ।
କ୍ରିୟାକର୍ମ ଆରମ୍ଭ କଲେ ମା। ପ୍ରଦ୍ୟୁମ୍ନ କ୍ରିୟାକୁ ଧରି
ପ୍ରେତ କାର୍ଯ୍ୟ ଜାଣ, ପ୍ରେତ କାର୍ଯ୍ୟ ଜାଣ,
ରୀତିମତେ
ପୁରାଜନ, ପ୍ରେତ କାର୍ଯ୍ୟ ଜାଣ।
ହେ ମା, ଏ କେମିତି ମଜା କଥାଟା ହେଇଛି ଦେଖ ଆଜ୍ଞା। ପୁରାଣ ଯାହାକୁ ଶୁଣିଲେ ଭଲ ଲାଗିବ, ଅର୍ଥ ନ ବୁଝିଲେ ଭଲ ଲାଗିବନି ମା।
ନାହିଁ।
ଇଆଡେ କୃଷ୍ଣ ବଞ୍ଚିଛନ୍ତି, ଦେଖନ୍ତୁ, କୃଷ୍ଣ ଇଆଡେ ଯୁଦ୍ଧ ଜାମ୍ବବ ସାଥିରେ ଇଆଡେ ଯୁଦ୍ଧ ଚାଲିଛି।
କରୁଛନ୍ତି। ଚାଲିଛି।
ଇଆଡେ କୃଷ୍ଣ ମରିଗଲେ ବୋଲି ତାର 5 ଦିନ ପଣା, 3 ଦିନ ପଣା, ଦଶା ଘିଅ ଇଆଡେ ଚାଲିଛି ନା ନାହିଁ? ପ୍ରେତ କାର୍ଯ୍ୟ ଜାଣ, ବିଧି ମତେ ଚଳାଇଲେ ଏ ଯୋଉ 12 ଦିନ କ୍ରିୟାକର୍ମ ସବୁ କଲେ ମା।
ପୁରଞ୍ଜନ।
ଆଚ୍ଛା, ତମେ ଯୋଉ କହିଲ କୃଷ୍ଣ ତ ମରିଗଲେ ବୋଲି ରାଣୀ ମାନେ ଶୁଣିଲେ।
ଶୁଣିଲେ।
ସେଥିରୁ 6ଟା ରାଣୀ ବିବାହ ହେଇଥିଲେ।
ହଁ।
ଆଚ୍ଛା, ସେ ରାଣୀ ମାନେ କଣ କଲେ ମା?
ସପ୍ତ ପାଟ ବଂଶୀଗଣ ରତ୍ନ ଚୁଡ଼ିକୁ
ଷଷ୍ଠ।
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 ଷଷ୍ଠ ପାଟ ବଂଶୀ ଗଣ ଚୁଡ଼ି ଫିଙ୍ଗିଲେ ଜଳେଣ।
କଲେକ ବିଷ୍ଣୁ।
ଏ ଛଅଟା, ଛଅଟା, ଛଅଟା।
ଛଅଟା।
ଛଅଟା ବିବାହ ହେଇଥିଲେ ସେତେବେଳକୁ। ଏ ଯୋଉ 6 ଜଣ ରାଣୀ କଣ କଲେ? କୃଷ୍ଣ ମରିଗଲେ ବୋଲି ଯେମିତି ଶୁଣିଲେ, ହାତରୁ ଚୁଡ଼ି ବାହାର କରିଦେଇକି ସମସ୍ତେ ରାଣ୍ଡ ହେଇଗଲେ ଲୋ। ସମସ୍ତେ ରାଣ୍ଡ ହେଇଗଲେ। ଏ ଯୋଉ 6 ଜଣ ଯାକ ରାଣୀ ରାଣ୍ଡ କଥାରେ ଅଛି, ସାରୁ ପତ୍ରକୁ ଚିଆର କାଣ୍ଡ, ଘଇତା ଥାଉ ଥାଉ
ହେଇଗଲେ।
ମାଇପ ରାଣ୍ଡ।
ମାଇପ ରାଣ୍ଡ। ଏଇଟା ଏକା ହଉଛି ଗାହାଣୀ ଗଣ୍ଠି। ଏଇଟା ତ ଗାହାଣୀ ଗଣ୍ଠି ପଚାରିଦେବା କଥା। ଆଉ ସାରୁ ପତ୍ରକୁ ଚିଆର କାଣ୍ଡ, ଘଇତା ଥାଉ ଥାଉ ରାଣ୍ଡ ନା ନାହିଁ ବୋଲେ କୃଷ୍ଣଙ୍କ ଇଆଡେ ଯୁଦ୍ଧ ଚାଲିଛି, ମରି ନାହାନ୍ତି, କିନ୍ତୁ କୃଷ୍ଣ ମରିଗଲେ ବୋଲିକିରି ତାଙ୍କର ସବୁ ରାଣୀ ମାନେ ଚୁଡ଼ି ବାହାର କରିଦେଇକି ସମସ୍ତେ ରାଣ୍ଡ ହେଇଗଲେ।
ମାଇପ ରାଣ୍ଡ।
ଦେଖ, କୃଷ୍ଣ ପାଟ ବଂଶୀ ଗଣ ଚୁଡ଼ି ଫିଙ୍ଗିଲେ ଜଳେଣ।
12 ଦିନ ତହୁଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
ହଁ, ଦେଖ, 12 ଦିନ ତହୁଁ ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
କୃଷ୍ଣ ହସ୍ତେ ଜାଣ, କୃଷ୍ଣ
ଗର୍ଭେ ଜାଣ, ଅନ୍ନପିଣ୍ଡ ପଡ଼ିଲା ତତ୍କ୍ଷଣେ, କୃଷ୍ଣ ହସ୍ତେ ଜାଣ।
ଏ ମା, ଏ କୃଷ୍ଣ ମରିଗଲେ ବୋଲିକିରି ରାଣୀ ମାନେ ତ ବିଧବା ହେଇଗଲେ। ଏ ଯୋଉ 11 ଦିନ, 5 ଦିନ ଗଲା, 6 ଦିନ ଗଲା, 7 ଦିନ ଗଲା, 8 ପଣା ହେଲା, 9 ପଣା ହେଲା, ଦଶା ଖଟିଲେ।
11 ଦିନ ଘିଅ ଖାଇଲେ, 12 ଦିନ ଶ୍ରାଦ୍ଧ କଲେ ମା।
ଖାଇଲେ। ଶ୍ରାଦ୍ଧ।
ଏ ଯୋଉ ପିଣ୍ଡ ପ୍ରଦାନ କଲେ, କିଏ?
କଲେ।
ବଡ ପୁଅ ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ।
ଏ ଯୋଉ 12 ପତ୍ର ଶ୍ରାଦ୍ଧ କରି ଯୋଉ ପିଣ୍ଡ ଦେଲେ, ସେ ପିଣ୍ଡ ଯାଇକି କୃଷ୍ଣଙ୍କର ଗର୍ଭରେ ପଡିଲା।
ହଁ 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 ହଁ
କାହିଁକି ନା ଆମେ ଯୋଉ 12 ପତ୍ର ବାପାଙ୍କର ପୁଅ ଏବେ ଯିଏ ପୂର୍ଣ୍ଣ ବାବୁ ପିଣ୍ଡ ଦେଲେ, ବାପା ମଲେ ବୋଲିକିରି, ହେଲେ ପିଣ୍ଡଟା କଣ ପାଇଁ ଦିଆହଉଛି ମା?
ପାଇବା ପାଇଁ।
ମିଳିବ ବୋଲିକିରି। ହେଲେ ମା, ଯଦି ମରିଯିବା ଲୋକକୁ ପିଣ୍ଡ ଦେଲେ ମିଳୁଛି, ମରିଯିବା ଲୋକକୁ ପିଣ୍ଡ ଦେଲେ ମିଳୁଛି, କୃଷ୍ଣ ଜାଣେ ଜିଇଛନ୍ତି ପିଣ୍ଡ ମିଳିବ ନା ନାହିଁ ବାବୁ?
ମିଳିବ।
ଯଦି ମଲା ଲୋକକୁ ପିଣ୍ଡ ଦେଲେ ମିଳୁଛି ବୋଲି ଆମର ବିଶ୍ୱାସ ଯଦି ମରିବା ଲୋକକୁ ପିଣ୍ଡ ଦେଲେ ମିଳୁଛି ମା, କୃଷ୍ଣ ଇଆଡେ ଯୁଦ୍ଧ କରୁଛନ୍ତି ପରା।
ଅଛି। ଯୁଦ୍ଧ।
ଏ ଯୋଉ ବଡ ପୁଅ ପ୍ରଦ୍ୟୁମ୍ନ ଯେତେବେଳେ ପିଣ୍ଡ ପ୍ରଦାନ କଲେ, ଏ ପିଣ୍ଡ ଯାଇକରି କୃଷ୍ଣଙ୍କର ଗର୍ଭରେ ସେତେବେଳୁ କଣ ହେଇଛି ମା?
ପଡିଲା।
ଇଆଡେ ଯୋଉ ଚାଲିଲା ସମୟରେ ଜାମ୍ଭବର ଆଉ କୃଷ୍ଣଙ୍କର ଯୁଦ୍ଧ ଚାଲିଛି, ଜାମ୍ଭବ ଯୁଦ୍ଧ ଚାଲିଛି। ହଁ। ହେଲେ ଜାମ୍ଭବ ଯୋଉ ଯୁଦ୍ଧ ଚାଲିଛି ଏ ମାଏ, ସେ ସମୟରେ ଯୁଦ୍ଧ ସମୟରେ କଣ ହେଇଛି ମା?
ପିଣ୍ଡ ପଡନ୍ତେ ବହନ।
ଜାମ୍ଭବ ଯୁଦ୍ଧେ ଶ୍ରୀହରି।
ଜାମ୍ଭବ ଯୁଦ୍ଧେ ଶ୍ରୀହରି ତଳେ ଥିଲେ ପଡି କରି।
ଏ ମା, ଜାମ୍ଭବ ଭଗବାନଙ୍କୁ ତଳେ ପକେଇ ମାଡି ବସିଛି।
ହଁ। ମାଡି ବସିଛନ୍ତି।
କୃଷ୍ଣ ତଳେ ପଡିଛନ୍ତି, ଜାମ୍ଭବ ତାଙ୍କ ଉପରେ ମାଡି ବସିଛି। କାହିଁକି ଜାଣିଛନ୍ତି ନା?
କାହିଁକି?
ଭଗବାନ ମାନବ ଶରୀର ନା, ତାଙ୍କର ସିନା ସୈନ୍ୟ ସାମନ୍ତ ଅସଂଖ୍ୟ ଅଛନ୍ତି, କିନ୍ତୁ ଭଗବାନ ଏକୁଟିଆ।
ଶରୀର। ଅଛନ୍ତି। ଏକୁଟିଆ।
ଅସଂଖ୍ୟ ସୈନ୍ୟ ସାଥିରେ ଜଣେ ମାତ୍ର ଯୁଦ୍ଧ କରୁଛନ୍ତି।
ଯୁଦ୍ଧ କରୁଛନ୍ତି।
ଇଆଡେ 26 ଦିନ ହେଲାଣି ଖାଇନାହାନ୍ତି, ପିଇନାହାନ୍ତି, ନ ଖାଇକିରି ଦୁର୍ବଳ ଅଶଗତ ହେଇଗଲେଣି।
ନା।
ଆଉ ଅନ୍ନଗତ ପ୍ରାଣ ନା, ନ ରହିଲେ, ନ ଖାଇଲେ ଗୋଟେ ଲୋକର କେତେ ପର୍ଯ୍ୟନ୍ତ ବଳ ରହିବ?
ହଁ ହଁ।
ଇଏ ଦୁର୍ବଳ ହେଇଗଲେଣି। ତେଣୁକରି ଜାମ୍ଭବ ସେଠି କଣ କରିଛି? ଇଏ ମଧ୍ୟ ତୃତୀୟ ଯୁଗର ମଲ୍ଲ।
ମଲ୍ଲ।
ଭଗବାନଙ୍କୁ ସେଠି ତଳେ ପକେଇକିରି ମାଡି ବସିଛି।
ହଁ ହଁ।
ଦେଖ, ଜାମ୍ଭବ ଯୁଦ୍ଧେ ଶ୍ରୀ ହରି ତଳେ ଥିଲେ ପଡି କରି।
ପିଣ୍ଡ ପଡନ୍ତେ ବହନ ଚେତିଲେ କ ନାରାୟଣ।
ହଁ, ଇଏ ଯୋଉ ନ ଖାଇ ନ ପିଇକିରି ଦୁର୍ବଳ ହେଇକିରି ଥିଲେ, ଯେତେବେଳେ କି ପ୍ରଦ୍ୟୁମ୍ନ ପିଣ୍ଡ ପ୍ରଦାନ କରିଦେଲେ, ଏ ପିଣ୍ଡ ଯାଇକିରି କୃଷ୍ଣଙ୍କର ଗର୍ଭରେ ପଡିଗଲା।
ଥିଲେ, କରିଦେଲେ, ପଡିଲା।
ଆହୁରି ପିଣ୍ଡ ପଡନ୍ତେ ବହନ ଚେତିଲେ କ ନାରାୟଣ।
ଧରି ବିଶ୍ୱରୂପ, ଧରି ବିଶ୍ୱରୂପ, ଓଲଟାଇ ଜାମ୍ଭବକୁ କଲେ ଚାପ, ଧରି ବିଶ୍ୱରୂପ।
ଏ ମାଏ, ଜାମ୍ଭବ ସିନା ଭଗବାନଙ୍କୁ ତଳେ ପକେଇକି ମାଟି ବସିଥିଲା, ଯେତେବେଳେ ପିଣ୍ଡ ଯାଇକିରି ତାଙ୍କ ହୃଦୟରେ ପଡିଗଲା, କୃଷ୍ଣଙ୍କ ଦେହରେ ବଳ ଆସିଗଲା।
ବସିଥିଲେ। ପଡିଗଲା, ଆସିଲା।
ଇଏ କଣ କଲା? ଆଉଥରେ ଜାମ୍ଭବକୁ ଓଲଟେଇ ଦେଇକି ତଳେ ପକେଇକିରି ମାଟି ବସିଲେ। ହେଲେ ଭଗବାନ କୃଷ୍ଣଙ୍କୁ କଣ ତୁ ତା କରୁଛୁ? ହଁ ହଁ। ହେଲେ ଯେତେବେଳେ କି ଭଗବାନ ତାକୁ ମାଟି ବସିଲେ, ହେଲେ ସେଠି ଜାମ୍ଭବ କଣ କହିଲା ମା?
ବସିଲେ,
ତଳ ପଡି।
ତଳେ ପଡି ଜାମ୍ବବାନ ତୁମେ ଅଟ ନାରାୟଣ।
ଯେତେବେଳେ କି ଓଲଟେଇ ଦେଇକିରି ଭଗବାନ ତାକୁ ଆଉଥରେ ମାଟି ବସିଲେ, ଜାମ୍ଭବ ଜାଣିଦେଲା ଯେ ଇଏ ପ୍ରକୃତରେ ଭଗବାନ ବୋଲିକିରି। ଦେଖ, ତଳେ ପଡି ଜାମ୍ଭବାନ ତୁମ୍ଭେ ଅଟ ନାରାୟଣ।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ହେ ପ୍ରଭୁ, ହେ ପ୍ରଭୁ, ଛାଡି ଦିଅ, ଏଥର ଜାଣିଦେଲି ପ୍ରଭୁ, ତମକୁ ଚିହ୍ନିଲି, ଆଜି ପର୍ଯ୍ୟନ୍ତ ଚିହ୍ନି ନଥିଲି।
ଗୋଟେ ସେ ମୁଣ୍ଡିଆ।
ହାତ ଯୋଡ଼ିକିରି, ହାତ ଯୋଡ଼ିକିରି ଜାମ୍ଭବ ଯୋଡ଼ିଦେଲା, ବୋଲା ପ୍ରଭୁ ଜାଣିଦେଲି ପ୍ରଭୁ ଏଥର। ଦେଖ, ତଳେ ପଡି ଜାମ୍ଭବାନ ତୁମ୍ଭେ ଅଟ ନାରାୟଣ।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମାଗିଥିଲା ଲୋ ଝିଅ।
ହଁ।
ଜାମ୍ଭବ ମାଗିଥିଲା।
ମାଗିଥିଲା।
ଭଗବାନଙ୍କୁ ମାଗିଥିଲା।
ହଁ ହଁ।
କେବେ?
କେବେ?
ଏ ଜନ୍ମରେ ନାହିଁ।
ଆଉ?
ଦ୍ୱାପର ଯୁଗରେ ନାହିଁ।
ନାହିଁ।
ଏ ଯୋଉ ଯୁଦ୍ଧଟା ହେଇଥିଲା ଜାମ୍ଭବର କୃଷ୍ଣଙ୍କର ଦ୍ୱାପର ଯୁଗରେ, କିନ୍ତୁ ତ୍ରେତୀୟା ଯୁଗରେ ଜାମ୍ଭବ ମାଗିଥିଲା।
ହଁ ହଁ।
ଯେତେବେଳେ କି ତ୍ରେତୀୟା ଯୁଗରେ ଭଗବାନ ରାମ ଅବତାରରେ ରାବଣ ସାଥିରେ ଯୁଦ୍ଧ କରିବା ସମୟରେ ଏ ଯୋଉ ରାମଚନ୍ଦ୍ରଙ୍କର ବାହୁର ପରାକ୍ରମ ଦେଖି ଜାମ୍ଭବ ଭାବିଲା, ରାମଙ୍କ ବାହୁରେ କେତେ ବଳ ଅଛି, ଯଦି ରାମଙ୍କ ଭଳିଆ ବୀରଟି ମୋ ସାଥିରେ ଯୁଦ୍ଧ କରିଥାନ୍ତେ, ଏ ଯୋଉ ବାହୁରେ କୁଣ୍ଡିଆଟା ଅଛି, ମୋର କୁଣ୍ଡିଆଟା ମରିଯାଇଥାନ୍ତା।
ହଁ, ହଁ।
ହେଲେ ସିଏ ତ ରାମଙ୍କ ସପକ୍ଷରେ ଅଛି, ସିଏ କେମିତି ଯୁଦ୍ଧ କରିବେ?
ସେଠି ଭଗବାନ ଅନ୍ତର୍ଯାମୀ ଜାଣି ସାରିଲେ, କହିଲେ ଜାମ୍ବବ, ତମେ ଯୋଉଟା ଭାବିଛ ମୁଁ ଜାଣି ସାରିଲିଣି। ମୁଁ ତ ହେଲେ ଅନ୍ତର କଥା ଜାଣିଦେଲେ, ଭାବିଲେ ତୋ ଯୋଉଟା ମନରେ ଭାବିଛ, କିନ୍ତୁ ଏ ଯୁଗରେ ତମ ମନସ୍କାମନା ପୂର୍ଣ୍ଣ ହେଇପାରିବ ନାହିଁ।
ନାହିଁ।
ତମେ ଯୋଉଟା ମୋ ସାଥିରେ ଯୁଦ୍ଧ କରିବ ବୋଲି, ତମ ସାଥିରେ ମୁଁ ଯୁଦ୍ଧ କରିବି, କିନ୍ତୁ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ତମର ମୋର ଯୁଦ୍ଧ ହବ। ମୋ ବିନା ତମକୁ କିଏ ପରାସ୍ତ କରିପାରିବେ ନାହିଁ।
ନାହିଁ।
ଯୋଉଦିନ ତମେ ହାରିବ ଯୁଦ୍ଧରେ, ଜାଣିବ ଯେ ମୋ ଦ୍ୱାରା ତମେ ପରାସ୍ତ ତେଣୁ କରି ଏଠି କହିଦେଲା, ବୋଲା ପ୍ରଭୁ, ମନସ୍କାମନା ଯୋଉ କରିଥିଲି କେବେ ତ୍ରେତୀୟ ଯୁଗରେ ତମ ସାଥିରେ ଯୁଦ୍ଧ କରିବି ବୋଲିକିରି, ସେ ମନସ୍କାମନାଟା ମୋର ଏବେ ପୂର୍ଣ୍ଣ ହେଠି ମନସ୍କାମନା ମୋହର ପୂର୍ଣ୍ଣ ହେଲା ହେ ଚକ୍ରଧର।
ହେଇଛ। ହେଇଗଲା।
ମୋହର ନନ୍ଦିନୀ, ମୋହର ନନ୍ଦିନୀ, ପ୍ରଦାନ କରୁଛି ନିଅ
ଚକ୍ରପାଣି ମୋହର ନନ୍ଦିନୀ।
ଏଇଠି ଜାମ୍ବବ ରାଜା କଣ କଲା? ବୋଲା ପ୍ରଭୁ, ଆଉ ମୋର ଶ୍ୟମନ୍ତକ ମଣି ଲୋଡ଼ା ନାହିଁ, ଶ୍ୟମନ୍ତକ ମଣି ମୋର ଆଉ ଦରକାର ନାହିଁ ପ୍ରଭୁ। ମୋର ଯୋଉ ଝିଅ ଜମ୍ବୁବତୀକି ତମେ ବିବାହ କର, ଏ ଶ୍ୟମନ୍ତକ ମଣିଟା ଯୌତୁକ ସ୍ୱରୂପ ମୁଁ ତମକୁ ପ୍ରଦାନ କରୁଛି।
କର। କରୁଛି।
ଜମ୍ବୁବତୀ ବିବାହ କରିଦେଲେ କାହାକୁ? କୃଷ୍ଣଙ୍କୁ ନେଇକରି ପ୍ରଦାନ କଲେ। ହଁ, ଜମ୍ବୁବତୀକି ନେଇକରି ବିବାହ କରିଦେଲେ କୃଷ୍ଣଙ୍କୁ। ହେଲେ ଜମ୍ବୁବତୀକି ବିବାହ ହେଇକରି ଶ୍ୟମନ୍ତକ ମଣିଟା ଯୌତୁକ ସ୍ୱରୂପ ଧରିକିରି ଗଲେ। ଆଚ୍ଛା, କୁଆଡେ ଗଲେ? ଚିହ୍ନା ଚିହ୍ନି।
ଚିହ୍ନା ଚିହ୍ନିତ ହୋଇ ଜମ୍ବୁବତୀ କନ୍ୟାକୁ ନେଇ
ଆହୁରି ଚିହ୍ନା ଚିହ୍ନି, ସେଇଠି ଚିହ୍ନା ପରିଚୟ ହେଇଗଲେ। ପୂର୍ବର କଥା ହେତୁ ହେଲା, ସବୁ ଚିହ୍ନା ପରିଚୟ ହେଇଗଲେ। ଦେଖ, ଚିହ୍ନା ଚିହ୍ନି ତଉ ହୋଇ ଜମ୍ବୁବତୀ କନ୍ୟା ନେଇ
କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ, ଦେଖି ହୃଦୟ ବହୁତ ସନ୍ତୋଷ, ଦ୍ୱାରକା ପ୍ରବେଶ।
ହେଲେ ଏ ଯୋଉ କୃଷ୍ଣଙ୍କୁ ବିବାହ କରିକିରି ଯେତେବେଳେ କି ଦ୍ୱାରକାରେ ପହଞ୍ଚି ଗଲେ, ନା ନାହିଁ?
ପହଞ୍ଚିଲେ। ହଁ।
ଜମ୍ବୁବତୀ ଇଆଡେ ମାନେ ସିନା ମରିଯାଇଛନ୍ତି ବୋଲି ଜାଣିଛନ୍ତି ସମସ୍ତେ ଦ୍ୱାରକାବାସୀ ମାନେ।
ହଁ।
ଏମାନେ ବିଧବା ହେଇଯାଇଛନ୍ତି, ରାଣୀ ଯାକ ରାଣ୍ଡ ହେଇଯାଇଛନ୍ତି।
ହଁ।
ନା ନାହିଁ? ଦ୍ୱାରକାବାସୀ ମାନେ ମଧ୍ୟ କାନ୍ଦି ବୋବେଇକିରି ସବୁ ପଡିଛନ୍ତି, ମୁହଁ ଶୁଖେଇକିରି ବସିଛନ୍ତି।
ପଡିଛନ୍ତି।
ଇଆଡେ କୃଷ୍ଣ କଣ କଲେ? ବିବାହ ହେଇକିରି ବାଜା ପଟୁଆର କରି ଯୌତୁକ ଧରି ଯାଇକିରି ଦ୍ୱାରକାରେ ପହଞ୍ଚିଲେ। ଯେମିତି ଦ୍ୱାରକାବାସୀ ମାନେ ଦେଖିଦେଲେ, କଣ କଲେ ମା ରାଣୀ ମାନେ?
ଅଷ୍ଟ ପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
ଅଷ୍ଟାଗ ବୋଲୁଛନ୍ତି।
ଷଷ୍ଠ।
କୃଷ୍ଣ ପାଟ ବଂଶୀ ଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
କଲେକ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
ଏ ମା, ଆଗରୁ ଛଅଟା ବିବାହ ହେଇଥିଲେ।
ହଁ। ହଁ।
ଜମ୍ବୁବତୀ କି ବିବାହ ହେଲେ କେତେଟା ହେଲା?
ସାତ।
ସାତ ହେଇଛି, ଆଠ ଆହୁରି ହେଇନି।
ହେଇନି।
ଆଗରୁ ଛଅଟା ବିବାହ ହେଇଥିଲେ, ଏବେ ଜମ୍ବୁବତୀ କି ବିବାହ ହେଲା, କେତେ ହେଲା? ସାତ ହେଲା।
ସାତ।
ଏ ଯୋଉ ଯେମିତି ଜମ୍ବୁବତୀ ଧରି ପହଞ୍ଚିଲେ, ଏ ଯୋଉ ଛଅଟା ରାଣୀ ରାଣ୍ଡ ହେଇକି ଥିଲେ, ସେମାନେ ସବୁ ଆଣିକିରି ଭଣ୍ଡାର ଘରୁ ସୁବର୍ଣ୍ଣ ଚୁଡ଼ି ମା।
ପିନ୍ଧିଲେ।
କଲେକ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ମନ। ଦେଖ, କଲେକ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
ଶିବ ରାମ ଭଣି, ଶିବ ରାମ ଭଣି, ଭାଗବତ ଏ କାହାଣୀ, ଶିବ ରାମ ଭଣି।
ହରିବଂଶ ଭାଗବତ ଚାରି ଅକ୍ଷର ରାମାୟଣରେ ଯିଏ ଲୋକ ଜମି ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ନନ୍ଦୀ ଘୋଷ ଚାରି ଅକ୍ଷର, ନବଘନ ଚାରି ଅକ୍ଷର, ଜନାର୍ଦ୍ଦନ ଚାରି ଅକ୍ଷର। ହେଇ! ଶିବ ରାମ ଭଣି, ପେଟୁ ରାମ ଭଣି, ହରିବଂଶ ଭାଗବତ ଏ କାହାଣୀ।
ହେଲେ ଭଗବାନ କୃଷ୍ଣ କଲେ ଏ ଯୋଉ ଶ୍ୟମନ୍ତକ ମଣିଟାକୁ ନେଇକିରି ଏ ଯୋଉ ଶ୍ୟମନ୍ତକ ମଣିଟା ନେଇକିରି କଣ କଲେ କୃଷ୍ଣ? ସକ୍ରାଇତ ରାଜାକୁ ଦେଇଦେଲେ। ବୋଲେ ତମେ ସିନା ଭାବିଥିଲ ମୁଁ ନେଇଛି ବୋଲିକିରି, କିନ୍ତୁ ମୁଁ ନେଇନଥିଲି, ଜାମ୍ବବ ରାଜା ପାଖରେ ଥିଲା, ଆଣିଲି ଯୁଦ୍ଧ କରି ତାଙ୍କ ଝିଅକୁ ଆହୁରି ବିବାହ ହେଇଛି, ମତେ ସେ ଦେଇଛନ୍ତି, ନିଅ। ବୋଲେ ଇଏ କଣ କଲେ? ଆଶ୍ରମ ବେଶୀ ଚାଲାକ ହେଇଯାଉଛି। ହେଲେ।
ଯେତେବେଳେ କି ଜାଣିଦେଲେ ଶ୍ୟମନ୍ତକ ମଣିଟା ସକ୍ରାଇତର ରାଜା ବୋଲି, ମୁଁ କଣ କରିବି ପ୍ରଭୁ? ତମେ ତ ମତେ ମାଗିଥିଲ, ନ ଦେଇକିରି ମୁଁ ଆଜି ଦଣ୍ଡ ପାଇଲି। ତମକୁ ଦେଇଥିଲେ ଦଣ୍ଡ ହେଇନଥାନ୍ତା। ମୋ ଭାଇ ହାତରେ ପଠେଇଦେଲି, ନିଜେ ମୁଁ ଭୁଲ କଲି, ତେଣୁକରି ମୋ ଭାଇ ସିଂହ ବୁଡ଼େ ପଡ଼ିକିରି ମରିଛି। ପ୍ରଭୁ, ପାପଟା ହଉଛି ମୁଁ, ଯେହେତୁ ଭୁଲ କରିଛି ମୁଁ। ତମେ ମତେ ମାଗିଥିଲେ, ଦେଇଥିଲେ ଯାଇଥାନ୍ତା ସେ ଲେଖା। ତମକୁ ଦେଲିନି, ଲୁଚେଇକିରି କଣ କଲି, ବଣକୁ ପଠେଇଲି, ସେଠି ମୋ ଭାଇ ମଲା। ଠିକ ଅଛି, ଏ ଯୋଉ ମଣି ଆଉ ମୋର ଲୋଡ଼ା ନାହିଁ, ଏ ଶ୍ୟମନ୍ତକ ମଣିଟା ତମେ ନେଇଯାଅ। କିନ୍ତୁ ଗୋଟିଏ କଥା, ଆଗରୁ 6ଟା ବିବାହ ହେଇଥିଲ, ଏବେ ଜମ୍ଭୁବତୀକି ବିବାହ ହେଲା 7। ମୋ ଝିଅ ସତ୍ୟଭାମାଙ୍କୁ ମଧ୍ୟ ତମେ ବିବାହ କର।
ମୋର ଘର ଦ୍ୱାର ମୋର କୁଆଡ଼େ
ଆଉ ମୋ ଝିଅ ସତ୍ୟଭାମାଙ୍କୁ ବିବାହ କର, କିନ୍ତୁ ଗୋଟିଏ କଥା ରହିବ।
କଣ?
ଏ ମଣିଟା ଯୌତୁକ ସ୍ୱରୂପ ମୁଁ ମଧ୍ୟ ତମକୁ ଦାନ କରୁଛି, ମୋର ଆଉ ଲୋଡ଼ା ନାହିଁ। କିନ୍ତୁ ମୋ ଝିଅ ପଛରେ ବିବାହ ହେଲା ସତ, କିନ୍ତୁ ପାଟରାଣୀ ହେଇକିରି ସମସ୍ତଙ୍କ ଉପରେ ସିଏ ରହିବ, ଜ୍ୟେଷ୍ଠ ହେଇକି ରହିବ, କନିଷ୍ଠ ସତ। ଆଜ୍ଞା, ଏ ଯୋଉ ଅଷ୍ଟପାଟ ବଂଶରୁ ପଛରେ ବିବାହ ହେଲେ ସତ୍ୟଭାମା, କିନ୍ତୁ ପାଟରାଣୀ ହେଇକିରି ସମସ୍ତଙ୍କ ପାଖରେ ସିଏ ରହିଥିଲେ। ଏଣୁକରି ଏହିପରି 8ଟା ହେଇଥିଲା, ସତ୍ୟଭାମାଙ୍କୁ ମିଶେଇକିରି ହେଲା 8ଟା ହେଲେ। ଆଜ୍ଞା।
ରହିଥା, ତମେ ଯା ଆଗେ।
ଆପଣ ଯୋଉ ପଚାରିଥିଲେ ଯେ କୃଷ୍ଣ ସତ୍ୟ।
ଆଚ୍ଛା।